ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ମନୋଜ ଦାସଙ୍କ ରଚିତ ପଠିତ ଆକାଶ କଇଁଛ ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ ପଢ଼ିବା। ତେବେ ପଢ଼ିବା ପୂର୍ବରୁ ବା ବିଷୟବସ୍ତୁକୁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଯେଉଁମାନେ ଭିଡ଼ିଓକୁ ଫରୱାର୍ଡ଼ କରି କରି ଦେଖୁଛ, ସେମାନେ ପାଠକୁ ସମ୍ପୂର୍ଣ୍ଣ ଭାବେ କେବେ ହେଲେ ବୁଝିପାରିବ ନାହିଁ। ତେଣୁ ପାଠ୍ୟକ୍ରମ ସମ୍ବନ୍ଧୀୟ ମୋର ଯେକୌଣସି ବି ଭିଡ଼ିଓ ଦେଖୁଛ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ପାଠଗୁଡ଼ିକ ଖୁବ୍ ସହଜରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ, ବୁଝିବାରେ କୌଣସି ଅସୁବିଧା ରହିବ ନାହିଁ। ଏଥର ଆମେ ବିଷୟବସ୍ତୁ ଭିତରକୁ ଯିବା। ପୂର୍ବରୁ ଆମେ ଜାଣିଥିଲେ ଯେ ବିଭିନ୍ନ ପକ୍ଷୀମାନେ କାଉ, ବଗ ଇତ୍ୟାଦି ଇତ୍ୟାଦି ହଂସକୁ ସମାଲୋଚନା କରୁଥିଲେ। କାଉ ଉଦ୍ବେଗ ପ୍ରକାଶ କରିଥିଲା, ବଗ ମଧ୍ୟ ବିଶ୍ୱାସଘାତକର କଥା କହିଥିଲା। ଆଗକୁ ଲେଖକ କହୁଛନ୍ତି ଯେ ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ଆକାଶ ମାର୍ଗୀୟ ଅର୍ଥାତ୍ ଆକାଶରେ, ଆକାଶ ଅଞ୍ଚଳରେ ବା ଆକାଶର ରାସ୍ତାରେ ସେ ଅଭିନବ ଅର୍ଥାତ୍ ଆଶ୍ଚର୍ଯ୍ୟ, ଅଭିନବ ଘଟଣା ମଣିଷମାନଙ୍କ ଭିତରୁ, ଅର୍ଥାତ୍ କିଏ ମଣିଷ ଆଗ ଦେଖିଲେ ବୋଲି ଗାଳ୍ପିକ ଏଠି ସୂଚଉଛନ୍ତି ଯେ ମଣିଷମାନଙ୍କ ଭିତରୁ ପ୍ରଥମେ ପର୍ବତ ସେପାରିରେ ଅର୍ଥାତ୍ ପର୍ବତର ଆରପାରିରେ ପ୍ରାନ୍ତରର ଅର୍ଥାତ୍ ପଡ଼ିଆର କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ଅର୍ଥାତ୍ ଗାଈ ଚରଉଥିବା କିଛି ପିଲାମାନଙ୍କର ବା ଟୋକାମାନଙ୍କର ଦୃଷ୍ଟିରେ ଆସିଲା। ଯେତେବେଳେ ଦୃଷ୍ଟିରେ ଆସିଲା, ସେମାନେ ଯଥାଶକ୍ତି ହାତ ତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। ଅର୍ଥାତ୍ ଯେତେବେଳେ ସିଏ ଦେଖିଦେଇଛନ୍ତି ଏଭଳି ଏକ ଅଭିନବ ଦୃଶ୍ୟ, ତାଳି ମାରିକିରି ତା ପଛେ ପଛେ ଦୌଡ଼ିଛନ୍ତି ଗାଈ ଚରଉଥିବା ଟୋକା ଯାକ। ତ ଯେତେବେଳେ ଦୌଡ଼ିଛନ୍ତି, କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। ଅର୍ଥାତ୍ କମ୍ବୁଗ୍ରୀବ ଅର୍ଥାତ୍ କଇଁଛଟି, ସେ ତ କାଠିକୁ ଧରିକି ଓହଳିଛି, ତାକୁ ଯେତେ ଅସୁବିଧା ହେଲେ ବି, କାହିଁକି ଆଖିଟା ତା ତ ଉପରକୁ ରହିଯାଇଛି, ଅସୁବିଧା ହେଲେ ବି ତଳକୁ କଷ୍ଟେ ମଷ୍ଟେ ଆଖିକି ଟିକେ ତରାଟିକି ବୁଲେଇକିରି ତଳ ଆଡ଼କୁ ଚାହୁଁଛି, ତଳେ କିଭଳି ଏ ଦୃଶ୍ୟ ଘଟୁଛି ବୋଲି ସେ ଦୃଶ୍ୟକୁ ଦେଖିପାରିଲା। ନଈ ତୀର ଯାଏଁ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ଅର୍ଥାତ୍ ରହିଗଲେ, ଆଉ କେତେ ବାଟ ଯାଇଥାନ୍ତେ, ନଈ ତୀର ନଦୀଟା ପଡ଼ିଲା, ତାକୁ ତ ଆଉ ନଦୀକି ଡେଇଁକିରି ଯାଇପାରିବେନି ନା। ତ ନଦୀ ତୀର ଯାଏଁ ଯେତେବେଳେ ଆସିକିରି ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତ ତାଳି ଦେବାର ପ୍ରେରଣା ଅନୁଭବ କଲା। କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ। ଅର୍ଥାତ୍ କଚ୍ଛପଟି ଯେତେବେଳେ ଦେଖିଛି ଗାଈଆଳ ଟୋକାମାନେ ହାତ ତାଳି ମାରୁଛନ୍ତି ଏ ଦୃଶ୍ୟକୁ ଦେଖି ତାଙ୍କର, ତ ଇଏ ନିଜେ ମଧ୍ୟ ଟିକେ ତାଳି ମାରିଦେବାକୁ ଖୁସି ହେଇକିରି ଚେଷ୍ଟା କରୁଥିଲା। କିନ୍ତୁ କଚ୍ଛପ ଅର୍ଥାତ୍ କଇଁଛର ହାତଟି ତ ଛୋଟିଆ ଛୋଟିଆ, ପୁଡ଼ାରେ ରହିଲା ପରି ଭିତରୁ ବାହାରୁଛି, ଯାଉଛି, ଆସୁଛି। ତେଣୁ ଇଏ ନିଜର ହାତକୁ ବା ତାଳି କେମିତି ମାରିବ? କିନ୍ତୁ ମନେ ମନେ ପ୍ରୟାସ କରୁଥାଏ ତାଳି ଟିକେ ମାରିଦେବା ପାଇଁ। ତ ତାପରେ କ'ଣ ହେଲା ନା, କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉଠି ପାରୁନଥିଲେ। କାହିଁକିନା କମ୍ବୁଗ୍ରୀବ ଅର୍ଥାତ୍ କଇଁଛଟିର ଓଜନ ତ ବହୁତ, ହଂସମାନେ ବା କେମିତି ଟେକିବେ ତାର ଓଜନକୁ? ତଥାପି ଧୀରେ ଧୀରେ ଯାଉଥାନ୍ତି, ବେଶୀ ଉପରକୁ ଉଠି ପାରୁନଥାନ୍ତି। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି, ଭାର୍ଯ୍ୟା ସଂଗ୍ରହ କରି ମାନେ କ'ଣ? ଅର୍ଥାତ୍ ବାତଳା ହେଇକି ହେଇଥାଉ, ନହେଲେ ଆଉ କୌଣସି ଉପାୟରେ ହଉ, ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥାନ୍ତି, ନଦୀରେ ଡଙ୍ଗାରେ ଫେରୁଥାନ୍ତି। ଯେତେବେଳେ ଡଙ୍ଗାରେ ଫେରୁଥାନ୍ତି, ଏ ଦୃଶ୍ୟଟି ନଜରରେ ପଡ଼ିଯାଇଛି। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁକୁ ଆବୃତ କରି ବସିଥିଲା। ଯେଉଁ କନ୍ୟାଟିକି ଭାର୍ଯ୍ୟା କରିକିରି ଉକ୍ତ ବୃଦ୍ଧ ଜଣକ ନଦୀ ଭିତରେ ଡଙ୍ଗାରେ ବସେଇ ନେଇ ଆସୁଥିଲେ, ସିଏ ଓଢ଼ଣା ଟାଣିକିରି ତାର ମୁଣ୍ଡରେ ରହିଥିଲା, ଆବୃତ କରିକିରି ବସିଥିଲା। କିନ୍ତୁ ଆକାଶରେ ଘଟୁଥିବା ଏ ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟ ସୂଚକ ଭାବରେ ଯେତେବେଳେ ପାଟିଗୋଳ କରିବାର ଶୁଣିବା ମାତ୍ରେ, ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, ମୋତେ ସେଇଠି ଆଣିଦିଅ। ଅର୍ଥାତ୍ ଇଏ ତ ଓଢ଼ଣା ଟାଣିକିରି ରହିଛି। ଯେତେବେଳେ ଅନ୍ୟମାନେ ତାଙ୍କ ସାଙ୍ଗରେ ଯେଉଁମାନେ ସବୁ ଯାତ୍ରା କରୁଥିଲେ ସହଯାତ୍ରୀମାନେ, ସେମାନେ ବି ଏ ଦୃଶ୍ୟକୁ ଦେଖିକି ପାଟିଗୋଳ କଲେ। ଯେତେବେଳେ ପାଟିଗୋଳ କଲେ, ୟାର ବି ଟିକେ ଇଚ୍ଛା ହେବନି, ନୂଆ ନୂଆ ବାହା ହେଇଥାଉ କି ଯାହା ହେଇଥାଉ, ୟାର ବି ଟିକେ ଇଚ୍ଛା ହେଉଛି, ଆରେ କି ଦୃଶ୍ୟକୁ ଦେଖିକି ଏମିତି ପାଟି ନ କଲେ, ମୁଁ ଟିକେ ଦେଖେ ତ। ତରତର ହେଇ କ'ଣ କରିଛି ନା ଓଢ଼ଣୀକି ଖୋଲି ପକେଇଛି। ଦେଖନ୍ତୁ ହେ, ମୋର ମୁହଁ କ'ଣ ହେଇଯାଉଛି ବୋଲି ଓଢ଼ଣୀ ଖୋଲି ଦେଇଛି। ଯେତେବେଳେ ଓଢ଼ଣୀକି ଖୋଲି ଦେଇଛି, ଖୋଲିଦେଲା ପରେ କହୁଣିଟିଏ ମାରି ଦେଇକିରି କହୁଛି, ଏଇ ମୋ ପାଇଁ ସେଇଟା ଟିକେ ଆଣିଦଉନ, ମୋ ପାଇଁ ସେଇଟା ଟିକେ ଆଣିଦିଅ ବୋଲି ଯେତେବେଳେ ବତେଇଛି, ବୃଦ୍ଧ ତ ମୁକୁଟ ଫୁକୁଟ ଖୋଲି ଉଠିକିରି ଠିଆ ହେଇ ପଡ଼ିଲେ। ଆଉ ନୂଆ ନୂଆ କିରି ବାହା ହେଇକି ଆସିଛନ୍ତି, ପତ୍ନୀଙ୍କର ମନ ନେଲା ଭଳିଆ ଗୋଟେ ତ କାମ କରିବେ ନା, ସେ ଯାହାଟା ହଉ ବୋଲିକି ଯେତେବେଳେ ଛାନିଆ ହେଇକି ମୁକୁଟ ଫୁକୁଟ ଖୋଲି ଦେଇଛନ୍ତି, ଉଠିକିରି ଠିଆ ହେଇ ପଡ଼ିଲେ। ଆଉ ହଉ ହଉ ଭାରସାମ୍ୟ ହରେଇ କ'ଣ ହେଲା ନା ନଦୀରେ ପଡ଼ିଲେ। ଆଉ କ'ଣ କରିବେ, ସେ ତ ଆଉ ଭଲ ମନ୍ଦ ଜାଣିନାହାନ୍ତି, ମନ ରଖିବା ପାଇଁ ଓହ୍ଲେଇ ପଇଲେ। ଆଉ ଯେତେବେଳେ ଓହ୍ଲେଇ ପଇଲେ, ଡଙ୍ଗାରୁ ପଡ଼ିଗଲେ ତଳକୁ ଭାରସାମ୍ୟ ହରେଇକିରି। ଆଉ ଠିକ୍ ସେତିକି ବେଳକୁ ବୁଦ୍ଧୁ କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ଗଳାର୍ଦ୍ଧକରଣ କରିଦେଲା। କ'ଣ ହେଲା ନା ଯେତେବେଳେ ବୃଦ୍ଧଟି ନିଜର ଭାରସାମ୍ୟ ହରେଇ ନଦୀ ଗର୍ଭକୁ ପଡ଼ି ଯାଉଛନ୍ତି, ସେତିକି ବେଳକୁ କଚ୍ଛପ ଏ ଦୃଶ୍ୟଟି ଦେଖୁ ଦେଖୁ ତା ପାଟିରୁ ବାହାରି ଆସୁଥିଲା କହିଦେବାକୁ ବୁଦ୍ଧୁ, ଅର୍ଥାତ୍ ବୋକା କହି ଆସୁଥିଲା। କିନ୍ତୁ ଉଦ୍ଗତ ଶବ୍ଦଟି ଅର୍ଥାତ୍ ବାହାରି ଆସୁଥିବା, ଉଦ୍ଗତ ମାନେ ବାହାରି ଆସୁଥିବା, ତ ବାହାରି ଆସୁଥିବା ଶବ୍ଦଟି ଗଳାର୍ଦ୍ଧକରଣ କରିଦେଲା। ଗଳାର୍ଦ୍ଧକରଣ ମାନେ କ'ଣ? ଗଳା ଅଧା ଭିତରକୁ, ଅର୍ଥାତ୍ ଗଳା ଭିତରକୁ ପଶିଗଲା, ଅର୍ଥାତ୍ କଥାଟି ଗଳା ଭିତରେ ରହିଗଲା, ଗଳାରୁ ବାହାରିଲା ନାହିଁ। ଗଳାର୍ଦ୍ଧକରଣ ଅର୍ଥାତ୍ ଗିଳିଦେବା। ତ କଥାଟି ମଧ୍ୟ ଗଳା ଭିତରକୁ ପଶିଗଲା, ଅର୍ଥାତ୍ ଗଳା ଭିତରେ ହିଁ ରହିଗଲା। ତ ରହିଗଲା ପରେ ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠ ଦେଶରେ ସୁନାର ଧୂଳି ମଖାଇ ଦେଇଥାଏ। ଅର୍ଥାତ୍ ସେଇଟା ତ ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟାସ୍ତ ସମୟ ହେତୁ ସୂର୍ଯ୍ୟଙ୍କର ରଶ୍ମି ପଡ଼ୁଥିଲା, ସେ ରଶ୍ମିଟି ମଧ୍ୟ ବିଚ୍ଛୁରିତ ହୋଇ ହଂସ ଦୁଇଟିର ଚଞ୍ଚଳ ପକ୍ଷ, ଅର୍ଥାତ୍ ଯେଉଁ ପରିଶ୍ରମ କରି ଉଡ଼ୁଥିଲେ ସେଇ ପକ୍ଷୀ ଉପରେ ପଡ଼ିଛି ଏବଂ କଚ୍ଛପ ଅର୍ଥାତ୍ କଇଁଛର ମସୃଣ ଅର୍ଥାତ୍ ଚିକଣିଆ ପୃଷ୍ଠ ଦେଶରେ ଅର୍ଥାତ୍ ପିଠିରେ ସୁନାର ଧୂଳି ମଖାଇ ଦେଇଥାଏ। ଅର୍ଥାତ୍ କ'ଣ ପ୍ରକୃତରେ ସୁନାର ଧୂଳି ସେଠି ମଖେଇ ହେଇକି ରହିଥିଲା ନା ସୁନା ରଙ୍ଗ ପରି ଅର୍ଥାତ୍ ସୁନେଲି ରଙ୍ଗ ଦେଖାଯାଉଥିଲା। ତାପରେ କହୁଛନ୍ତି, ଆহ, ମୁଁ ଉଡୀୟମାନ। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା। ଅର୍ଥାତ୍ ଠିକ୍ ଏତିକି ବେଳକୁ କଇଁଛଟି କହି ପକଉଥିଲା ଯେ ମୁଁ ଉଡ୍ଡୀୟମାନ। ଏଇତକ କହୁ କହୁ ସେ ଜାଣି ପକେଇଲା, ଆରେ ମୁଁ ଯଦି ପାଟିଟି ଖୋଲିଦେବି ମୋର ଅବସ୍ଥା କ'ଣ ହବ। ଠିକ୍ ଏତିକି ବେଳକୁ ନିଜକୁ ସମ୍ଭାଳି ନେଲା ବା ଅଟକି ଗଲା, ସେ କଥାଟି ଆଉ କହିଲା ନାହିଁ। ଅଦୂରରେ ଦେଖାଗଲା ରାଜନଅରର ଶିଖର। ଅଦୂରରେ ମାନେ କ'ଣ? ଅତି ନିକଟରେ, ବା ଯାହା ଦୂର ନୁହେଁ ତାହା ହେଉଛି ଅଦୂର। ତ ନିକଟରେ ଦେଖାଗଲା ରାଜନଅରର ଶିଖର, ଅର୍ଥାତ୍ ଜଣେ ରାଜାଙ୍କର ଉଆସର ଶୀର୍ଷ ସୀମା ଅର୍ଥାତ୍ ଶିଖର ବା ଉପର। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅଦ୍ଭୁତପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ଯେତେବେଳେ ଏ ଦୃଶ୍ୟକୁ ସମସ୍ତେ ଦେଖି ସାରିଥିଲେ, ରାଜ୍ୟର ବାସୀଗଣ ସମସ୍ତଙ୍କର ଦୃଷ୍ଟିଗୋଚର ହୋଇସାରିଥିଲା, ଏ ଦୃଶ୍ୟ ସମ୍ପର୍କରେ ସମସ୍ତେ ଦୌଡ଼ି ଯାଇକି କ'ଣ କରିଥିଲେ? ରାଜାଙ୍କୁ ଏ ସମ୍ବାଦ ସମ୍ପର୍କରେ କହିଦେଇଥିଲେ। ଯେତେବେଳେ କହିସାରିଥିଲେ, ରାଜା ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଥାନ୍ତି। ଆଉ ରାଜା କ'ଣ କରିଥାନ୍ତି? ଯେତେବେଳେ ଖବର ପାଇଗଲେ, ସିଏ ସମସ୍ତ ଦରବାର ସହିତ ନେଇ ଛାତ ଉପରକୁ ଉଠି ଯାଇଥିଲେ। ଆଉ ତ ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ବିଦେଶୀ ରାଜଦୂତ ମାନେ କ'ଣ? ଆଉ ଏକ ରାଜ୍ୟର ବା ଆଉ ଏକ ଦେଶର ଜଣେ ଦୂତ, ଯିଏ କୌଣସି ପ୍ରକାର ଖବର ନେଇକି ଆସିଥାଇ ପାରନ୍ତି ବା କୌଣସି ସମ୍ପର୍କ ସ୍ଥାପନ କରିବା ପାଇଁ ଆସିଥାନ୍ତି, ଯେ ଜଣେ ରାଜଦୂତ ମଧ୍ୟ ଥିଲେ। ତେବେ ଏହିଭଳି ଭାବରେ ଆଗକୁ କ'ଣ କାହାଣୀ ଘଟୁଛି, ଗାଳ୍ପିକ କ'ଣ ଆମକୁ କହୁଛନ୍ତି, ତ ଆମେ ଆଗକୁ ଜାଣିବା। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗୁଛି, ତା ସହିତ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ, ମୋର ଏ ଭିଡ଼ିଓଟି ତୁମମାନଙ୍କୁ ସତରେ ଯଦି ପସନ୍ଦ ଲାଗୁଥାଏ, ତେବେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଜାଣିପାରୁନାହାନ୍ତି ଏଭଳି ଭିଡ଼ିଓ ସମ୍ପର୍କରେ, ସେମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଗାମୀ ଭାଗର ପାଠ୍ୟକ୍ରମ ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛି। ତୁମେମାନେ ସମସ୍ତେ ସୁଖରେ ରୁହ, ଶାନ୍ତିରେ ରୁହ। ଧନ୍ୟବାଦ ପିଲା।